ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆପଣଙ୍କର କିସ୍ ତରଫରୁ ବା ଆପଣ ସମସ୍ତେ ଜାଣିଥିବେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ, ଯେଉଁଟା ଆପଣଙ୍କ ଭୁବନେଶ୍ୱର ଗୋଟେ ଆପଣଙ୍କର ନମ୍ବର ୱାନ୍ ସ୍କୁଲ। ତ ସେଇଠି ଆପଣଙ୍କର ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଲେକ୍ଚରର ଏବଂ ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ଆସିଛି। ତ ଆପଣ ସମସ୍ତେ ଜାଣିଥିବେ, ଲ୍ୟାବୋରେଟୋରୀରେ ଆପଣ ଯିଏ ଆପଣଙ୍କୁ ପ୍ରାକ୍ଟିକାଲ କରିଥାନ୍ତି ଲ୍ୟାବ୍ ଆସିଷ୍ଟାଣ୍ଟ, ତ ତା ପାଇଁ ଆପଣଙ୍କ ନିଯୁକ୍ତି ଆସିଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍, ଆପଣ ଆବେଦନ କରିପାରିବେ ଫ୍ରିରେ ନିଜ ମୋବାଇଲରେ ଘରେ ବସି। ତ କିଭଳି ଆବେଦନ କରିବେ, ସେ ବିଷୟରେ ଡିଟେଲ୍ସ ଆଗକୁ ଜଣାଇଦେବି। ତା ପୂର୍ବରୁ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସମସ୍ତେ ଯାଇ ଜଏନ୍ ହେଇଯାଆନ୍ତୁ। ତ ଦେଖନ୍ତୁ କିଭଳି ଆପ୍ଲାଏ କରିବେ। ତ ଦେଖନ୍ତୁ, ଲେକ୍ଚରର ଏବଂ ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ଅଛି। ଦେଖନ୍ତୁ, ସବଜେକ୍ଟ କ'ଣ କ'ଣ ଅଛି, ଏଇସବୁ ସବଜେକ୍ଟ ପାଇଁ ଆପଣଙ୍କର ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନରେ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଆଣ୍ଡ PhD ଲେଖିଛି। ତ ଆକୁ ଦେଖି ଆପଣ ଡରନ୍ତୁ ନାହିଁ। ଏଇଟା ଆପଣଙ୍କର ଲେକ୍ଚରର ବା ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ଅଛି, PG ଏବଂ PhD। ତ ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ କେବେ ବି ଆପଣଙ୍କର PG କିମ୍ବା PhD ମାଗେନି। କେବଳ ଆପଣ ଯଦି +3 କରିଥିବେ, ଆପଣ ଆପ୍ଲାଏ କରିପାରିବେ। ତେବେ କିଭଳି ଆପ୍ଲାଏ କରିବେ ଦେଖନ୍ତୁ। ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ମଧ୍ୟ ଅଛି। ୟା ପାଇଁ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଆଣ୍ଡ PhD ଦରକାର। ତ ଆପଣଙ୍କର ୟା ପାଇଁ ଆପଣଙ୍କର କିଛି ବି ଦରକାର ନାହିଁ। କେବଳ ଆପଣଙ୍କର +3 ଯଦି ଥିବ, ଆପଣ ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ତ କିଭଳି ଆପ୍ଲାଏ କରିବେ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଆପ୍ଲାଏ କରିବାର। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣ ଡାଇରେକ୍ଟ ଲିଙ୍କ୍ ପାଇଯିବେ ଆପ୍ଲାଏ କରିବା ପାଇଁ। ଅନଲାଇନରେ ଘରେ ବସି ନିଜେ ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଲିଙ୍କରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଆପଣ ଯାଇ ନିଜ ମୋବାଇଲରେ ଘରେ ବସି ଡାଇରେକ୍ଟ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ପେଜଟି ବର୍ତ୍ତମାନ ଖୋଲିଯାଇଛି। ଆପଣଙ୍କୁ ଏଇଭଳି ଆପଣଙ୍କର ଇଣ୍ଟରଫେସ୍ଟି ଆସିବ କିସ୍ କଲେଜ ରିକ୍ରୁଟମେଣ୍ଟ ପାଇଁ। ତ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କୁ ଫୁଲ୍ ନେମ୍, ଆପଣଙ୍କର କ୍ୟାଣ୍ଡିଡେଟ୍ସ ନେମ୍ ଦେବା ପାଇଁ ପଡ଼ିବ। ଏଠି ଆପଣଙ୍କ ନେମ୍ ଏଣ୍ଟର କରିବେ। Then apply for the post of, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ଦୁଇଟି ଆପଣ ଥିବ, ଲେକ୍ଚର ଏବଂ ଲ୍ୟାବ୍ ଆସିଷ୍ଟାଣ୍ଟ। ଆପଣ ଲ୍ୟାବ୍ ଆସିଷ୍ଟାଣ୍ଟରେ କ୍ଲିକ୍ କରିଦେବେ। ଦେନ୍ ଆପଣ କେଉଁ ସବଜେକ୍ଟ ପାଇଁ କରିବା ପାଇଁ ଚାହୁଁଛନ୍ତି ସିଲେକ୍ଟ କରିବେ। ତ ଆପଣ ଯଦି ଆପଣଙ୍କର ମ୍ୟାଥମେଟିକ୍ସ କିମ୍ବା ଫିଜିକ୍ସ ପାଇଁ କରିବା ପାଇଁ ଚାହୁଁଛନ୍ତି କିମ୍ବା କେମିଷ୍ଟ୍ରି ପାଇଁ, ତ ଆପଣ ଫିଜିକ୍ସରେ ଧର କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ମେଲ୍ କିମ୍ବା ଫିମେଲ୍, ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ତାପରେ ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍, ଆପଣ ମ୍ୟାରିଡ୍, ଅନମ୍ୟାରିଡ୍ କିମ୍ବା ଯାହା ବି ଅଛନ୍ତି ଆପଣ, ତ ଅନମ୍ୟାରିଡ୍ ଆପଣ ସିଲେକ୍ଟ କରିଦେଲେ। ନେକ୍ସଟ ଆପଣଙ୍କ ବାପାଙ୍କ ନାଁ ଦେବେ। ଯଦି ମ୍ୟାରିଡ୍ ଅଛନ୍ତି, ଆପଣଙ୍କ ସ୍ପାଉସ୍ଙ୍କ ନାଁ ଦେବେ। ଦେନ୍ କ୍ୟାଟାଗୋରୀ, ଆପଣ ST, SC, general, ଯାହା ବି ଆପଣଙ୍କ କାଷ୍ଟ ଆପଣ ସିଲେକ୍ଟ କରିଦେବେ। ଜେନେରାଲରେ ଧର ମୁଁ ସିଲେକ୍ଟ କରିଦେଲି। ଆପଣଙ୍କ ଫୋନ୍ ନମ୍ବର ଦେବେ। ତ ଏଇଟା ମନେ ରଖନ୍ତୁ, ଆପଣଙ୍କର କରେକ୍ଟ ଫୋନ୍ ନମ୍ବର ଦେବେ, ଯେଉଁଟା ଆପଣ ଏବେ ବ୍ୟବହାର କରୁଛନ୍ତି। ଇମେଲ୍ ID ଦେବେ, କାହିଁକିନା ଆପଣଙ୍କୁ ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ମେସେଜ୍ ଆସିବ। ଦେନ୍ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ତାପରେ ଅନ୍ୟାନ୍ୟ ଯାହା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ମାଗିବ, ଦେବେ। ଦେନ୍ ଆପଣ ସବମିଟ୍ କରିଦେବେ। ତାପରେ ଆପଣଙ୍କର ସ୍କ୍ରୁଟିନି ହେଲା ପରେ ଆପଣଙ୍କର ସିଲେକ୍ସନ୍ ହେଲେ ଆପଣଙ୍କୁ ମେସେଜ୍ ଆସିଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି। ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ଡାଇରେକ୍ଟ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ମିଳିଯିବ।